ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ଟା। ଆଉ ତ ବୁଧବାରର ବ୍ଲଗ୍ଟା ଏଇଟା। ମୁଁ ଭିଡ଼ିଓଟା ମୋର ବହୁତ ଲେଟ୍ରେ ଯାଉଛି। ତେଣୁ ବୁଧବାର ବ୍ଲଗ୍ଟା ମୁଁ ଯେଉଁ ଗାଁକୁ ଆମେ ଯାଇଥିଲୁ ଆଉ ଗାଁରୁ ଆସିଲୁ, ଯେଉଁ କପଡ଼ା ଗୁଡ଼ାକ ସବୁ ଯାଇଥିଲା ସବୁ ତାକୁ ସବୁ ମାନେ ସଫା କରିକିରି ତାପରେ ହେଉଛି ସାଇଜ୍ କରି ରଖିବି। ତାପରେ ହେଉଛି କପଡ଼ା ବହୁତକୁ ସେ ଆଲେଣା ଦେହରେ ସବୁ ଯେଉଁ କପଡ଼ା ଥୁଆ, ମାନେ ସେ ଆଲେଣାଟା ଥୁଆ ହେଇଛି, ସେ ଆଲେଣା ପୁରା ଭର୍ତ୍ତି ହେଇଥିଲା। ତାକୁ ସବୁ କପଡ଼ା ମୁଁ ବାହାର କରି ତାକୁ ସବୁ ସାଇଜ୍ କରିକି ଥୋଇବି। ତ ସବୁବେଳେ ଏମିତି ହିଁ ଅପରିଷ୍କାର ହିଁ ଥୁଆ ହୁଏ। ତାକୁ ମୁଁ ସମୟ ପାଇଲେ କେତେବେଳେ କେମିତି କରେ। ତାପରେ ଯେଉଁ ଗାଁରୁ ଆସିଲେ ତ ବହୁତ କାମ। ଗାଁରୁ ଆସିଲେ ସେଗୁଡ଼ା ସବୁ ସେ କପଡ଼ା ଗୁଡ଼ାକ ସବୁ ସଫାସଫି ହେବ, ଘର ଆହୁରି ମଇଳା ହେଇଥିବ ତାକୁ କ୍ଲିନ୍ କରିବ, ଏମିତି ହିଁ କାମ ଚାଲେ। ତ ଆଦି ଏଠି ଭିଡ଼ିଓଟା କରୁଥିଲା, କିନ୍ତୁ ଆଦି ଭିଡ଼ିଓଟା କରିଛି କିନ୍ତୁ ଠିକ୍ସେ କରିପାରିନି। ତ ଏ ବାକି ଯେଉଁ କପଡ଼ା, ନୂଆ କପଡ଼ା ଗୁଡ଼ାକ ମୁଁ ତାକୁ ସବୁ ଭର୍ତ୍ତି କରିକି ତାକୁ ସବୁ ଥୋଇବି ଗଡ଼ରେଜରେ। ଆଉ ତ ଆଉ ଭିଡ଼ିଓ ମୁଁ କିଛି କରିପାରିନଥିଲି। ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ର ବ୍ଲଗ୍ଟା। ତ ଏତିକି କାମ ସାରି, ତାର କାମ ସାରିକିରି ତାପରେ ସବୁ ଇଏ ଯେଉଁ ଶୀତ ଦିନର ଯେଉଁ କପଡ଼ା ସବୁ ତାକୁ ସବୁ ରଖିଦେଇଛି ସାଇଜ୍ କରିକି ସେଠି, କାହିଁକିନା ସେଗୁଡ଼ାକ ବହୁତ ହେଉଛି। ତେଣୁ ମୋର ଏବେ ସବୁ ସାଇଜ୍ କରିକି ମୁଁ ରେଡ଼ି କରି ଥୋଇଦେଲି। ଏବେ ତ ସେ ଯେଉଁ ମଟନଟା ମୋ ଭାଇ ଆଣିଥିଲା, ମଟନଟା ଦେଇଥିଲା, ମୁଁ ସେଇଟା ତରକାରୀ କରିଥିଲି। ତା ରେସିପି ଆପଣମାନଙ୍କୁ କିଛି ଦେଇନି। ମୁଁ ଦେଇ ଥରେ ଦୁଇଥର ଦେଇଛି ବୋଲି ତା ରେସିପି ଆଉ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କଲିନି। ତ ଏଇଟା ହେଉଛି ଅରୁଆ ଭାତଟା, ଯେଉଁ ଉଷୁନା ଭାତଟା ମୁଁ କରିଥିଲି, ଅଳ୍ପ କିଛି ଥିଲା। ଆଉ ଜିନୁ ଆସିଲେ ଖାଇବ, ତାକୁ ହେବନି ବୋଲିକା ମୁଁ ତାକୁ ଅରୁଆ ଭାତଟା ବସାଇଥିଲି। ତ ଦେଖନ୍ତୁ, ଦ୍ୱିପହରେ ଯେଉଁ ମଟନଟା କରିଥିଲି 1.5 କେଜି ପାଖାପାଖି, ଆଉ ସିଏ କିଛି ରହିଛି। ତ ଏମିତି ହିଁ ଆଜି ହେଇଯିବ ଏତକ। ଆଉ ରାତିରେ କିଛି ବି ମୁଁ ଲଞ୍ଚ ବନେଇନି, କେବଳ ଅରୁଆ ଭାତଟା କଲି, ବାସ୍ ରୁଟି ଦୁଇପଟ କଲି। ଆଉ କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ତ ଏଇଟା ହେଉଛି ସନ୍ଧ୍ୟାବେଳର ବ୍ଲଗ୍ଟା। ତ ସନ୍ଧ୍ୟାବେଳେ ମୁଁ ସବୁ ମାନେ ଝାଡ଼ୁ ପୋଛା ସବୁ ମାରି ଦେଇଥିଲି। ଆଉ ଦେଖନ୍ତୁ, ଯେଉଁ ଥଣ୍ଡା ଟିକେ ପଡ଼ିଲାଣି, ମାଛ ସେଥିପାଇଁ ପୁରା ମାନେ ଗୋଟେ ସାଇଡ଼୍ ହିଁ ରହୁଛନ୍ତି, ଥଣ୍ଡା ଲାଗୁଛି। ଆଉ ମୁଁ ତା ଭିତରେ ଟିକେ ହିଟରଟା ଲାଗିବ ବୋଲି ମୁଁ ଆଣିନି। ତ ଏଇଠି ସାଇଜ୍ କରି ହଜବେଣ୍ଡ ସବୁ ପୋଛାପୋଛି କରି କ୍ଲିନ୍ କରି ସବୁ ସାଇଜ୍ କରି ଥୋଇ ଦେଇଛନ୍ତି। ଆଉ ତ ଏମିତି ହିଁ ଚାଲିଛି କାମ। ଆଉ କିଛି ଭିଡ଼ିଓ ମୁଁ କରିନଥିଲି, ଆଉ କିଛି ରେସିପି ବି ଆପଣମାନଙ୍କୁ ମୁଁ ଦେଇନି। ଯେଉଁ ତ କହିଲି କି ନା, ଯେଉଁ ମଟନଟା କରିଥିଲି ସେଇଟା ବଞ୍ଚି ଯାଇଥିଲା ରାତିକି। ଆଉ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ ଠାକୁର ବହୁତ ଭଲରେ ଥିବେ। ଆଉ ସନ୍ଧ୍ୟା ହେଇଗଲାଣି, ଆସି 5:30 ହେଇଗଲାଣି। ମୁଁ ସନ୍ଧ୍ୟା ଅଲରେଡ଼ି ଦେଇ ସାରିଲାଣି। ଆଉ ଯେମିତିକି ଦେଖୁଥିଲେ, ମୋର ସବୁ କପଡ଼ା ଯେଉଁ ଗାଁକୁ ଆମେ ଯାଇଥିଲୁ, କପଡ଼ା ଗୁଡ଼ା ସବୁ ଏପଟ ସେପଟ ହେଇକିରି ପଡ଼ିଥିଲା, ସବୁ ସଫା ହେଇକିରି ତାକୁ ସବୁ ଆଜି ଧୁଆ ଧୋଇ ରେଡ଼ି କରିକି ଥୋଇଲି। ଆଉ ଘର ପୁରା କ୍ଲିନ୍ କରିକିରି ସାଇଜ୍ କଲି। ଆଉ ସିଏ ଯେଉଁ କପଡ଼ା ଗୁଡ଼ାକ ସବୁ ମୁଁ ଥୋଇଛି, ତାକୁ ଟିକେ ସିଲେଇ ମରା ହେବ, ତେଣୁ ସେଥିପାଇଁ ସେଇଟା ଥୋଇଛି। ଆଉ ସେଠି ଲାପଟପ୍ ବ୍ୟାଗ୍ଟା ଥୁଆ ହେଇଛି। ତ ଚାଲନ୍ତୁ, ଜିନୁ ପାଇଁ ଟିକେ ଅରୁଆ ଭାତ ମୁଠେ ବସେଇଛି, ସେ ଏବେ ଆସିବ ଖାଇବ। ବହୁତ ମାନେ କପଡ଼ା ହଜବେଣ୍ଡ ଆଣିଲା ମାନେ, ବଦଳିଲା ମାନେ, ଚେଞ୍ଜ କଲା ମାନେ ସବୁ ତାପରେ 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 ପକାଇ ଦେଉଛନ୍ତି। ଜିନୁ ବି ଆସିଲେ ତାପରେ ତାପରେ ପକାଇ ଦେଉଛି। ଏମିତି ହିଁ ମୋତେ ଯାହାହେଲେ ଘଣ୍ଟାଟା ଏଠି ଟାଇମ୍ ଲାଗୁଛି ଏଗୁଡ଼ା ସବୁ ସାଇଜ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ତାଙ୍କ ପାଇଁ, ଜିନୁ ପାଇଁ ଟିକେ ଭାତଟା, ଅରୁଆ ଭାତଟା କରିବି। ଆଉ ମଟନଟା କରିଥିଲି, ସେ ଅଛି। ଆଉ ଜଲ୍ଦି ଜଲ୍ଦି ଜଲ୍ଦିରେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ବି ରେସିପି ସେୟାର କରିନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ହେଇଯାଇଥିଲା ଆସି 5ଟା, 5:30 ପାଖାପାଖି ହେଇଯାଇଥିଲା। ଆଉ ତ ଜିନୁ ଏବେ ଆସିଲା, ତା ପାଇଁ ଆଉ ଭାତଟା, ଅରୁଆ ଭାତଟା ଆଉ ମଟନ୍ କିଛି ତାକୁ ଦେଇଦେବି, ସେ ଖାଇବ। ଆଉ ବାକି ଯେଉଁ ମଟନ୍ ରହିବ ଆଉ ରୁଟି ହେଇଗଲେ ଆମର ରାତିକି ହେଇଯିବ। ଦେଖନ୍ତୁ, ମୁଁ ତାକୁ ଟିକେ ଗରମ କରୁଛି। ଆଉ ତା'ର ବାସ୍ ହେଇଗଲେ ତା'ର ନ ଆଇଁଷଟା ହିଁ ଦରକାର, କିନ୍ତୁ ଯାହା ହେଲେ ବି ଚଳିବ, ମଟନ୍ ହଉ, ଚିକେନ୍ ହଉ, ଯାହା ହଉ। ଆଉ ତ ଏତିକି। ତାପରେ ମୁଁ ଟିକେ ମାନେ ଟିକେ ଆଜି ଦିନ ଯାକ କହିଲେ ବୁଧବାର ଦିନ ଦିନ ଯାକ ପୁରା ମାନେ ରେଷ୍ଟ ନାହିଁ ନା କିଛି ନାହିଁ।
ତ ମୁଁ ଭାବିଲି ଟିକିଏ ମଟନ୍ଟା ଖାଇଲେ ନା ଟିକେ ଅବାଗିଆ ଲାଗେ, ସେଥିପାଇଁ ଗ୍ରୀନ୍ ଟି ଟିକେ କରିବି, ଗ୍ରୀନ୍ ଟି କରିବି, ଟିକେ ପିଇବି। ଆଉ ତ ଏତିକି ହିଁ ବୁଧବାରର ଦିନର ବ୍ଲଗ୍ଟା ମୋର ଥିଲା। ଆଉ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଥିଲି ପୁରା ଆଫ୍ଟରନୁରୁ। ଦେଖନ୍ତୁ, ମୋର ଗ୍ରୀନ୍ ଟି ପୁରା ରେଡ଼ି। ପାଣିରେ ଗ୍ରୀନ୍ ଟି ମୁଁ ମୋର ନେଇଗଲି, ଜିନୁ ତାର ବସି ଖାଉଛି। ଆଉ ଏବେ ମୁଁ ଆକୁ ପିଇକିରି ଟିକେ ବସିବି, ତାପରେ ଯାହା ରୁଟି କରିବି କି ଯାହା ବି କରିବି। ଆଉ ଭିଡ଼ିଓଟି କିଛି ବି ମୁଁ କରିନି। ତା ପରଦିନ ମୁଁ ଗୁରୁବାରର କିଛି ଭିଡ଼ିଓ ମୁଁ ସୁଟ୍ କରିଛି, ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ଗୁରୁବାର ଦିନ ପୁରା ଭୋର 6ଟା, 6:30 ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ପାଖରୁ ବହୁତ ଭଲରେ ଥିବେ। ଆଜି ହେଲା ଗୁରୁବାର, ଟାଇମ୍ ହେଇଗଲାଣି ଦେଖନ୍ତୁ 6ଟା 20। ଏବେ ଆଦି ଖାଇବା ସରିଲା ତାର। 6ଟାରୁ ମୁଁ ଦେଲେ ହିଁ ପରଟା ପଟେ, ଚିନି ପରଟା ସେ ଖାଇବ, ଆଉ କୌଣସି ପରଟା ଖାଇବନି, ପରଟା ପଟେ। କିନ୍ତୁ ଏବେ ତାର ସରିଲା। ତ କାଲି ମୁଁ କିଛି ଭିଡ଼ିଓ କରିନଥିଲି, ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ, ଆପଣମାନଙ୍କ ସାଙ୍ଗେ କଥା ହେଇଗଲି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ଏବେ ଆଦିକି ରେଡ଼ି କରିବି, ଟାଇମ୍ ହେଇଗଲାଣି। ଆଉ ଜିନୁ ଖାଇବ, ସେ ତାର ଯିବ। ମୋର ଏବେ ପୂଜାପୂଜି କାମ ସବୁ ସରିଗଲା। ଯେହେତୁ ଗୁରୁବାର, ଫଟାଫଟ ମୁଁ ପୂଜାପୂଜି କରିଦେଲି। ତ ଏପାଳି ଆମର କିଛି ପୂଜାପୂଜି ନାହିଁ, କାହିଁକି ନା ଠାକୁର ପୂଜା ହେବ, ଯେଉଁ ଲକ୍ଷ୍ମୀ ପୂଜାଟା ଆମର ସରିଯାଇଛି ଅଲରେଡ଼ି। ତ ପରଟା ଭଜା କଲି, କ୍ୟାବେଜ୍ ଭଜା କଲି ଆଉ ପରଟା କଲି, ଚିନି ପରଟା। ଜିନୁର ଏକ୍ଜାମ୍ ଆଜିଠୁ ଷ୍ଟାର୍ଟ ହେଲା। ଜିନୁର ଏକ୍ଜାମ୍ ସରିବ 1ରେ, 1:30ରେ ସରିବ। ସେ 2ଟା, 2:30 ପାଖାପାଖି ଆସି ପହଞ୍ଚିଯିବ। ତେଣୁ ସିଏ ଆଜି ନେଲା ଗୋଟେ ଟିଫିନ୍। ତ ଚାଲନ୍ତୁ, ଏବେ ଯିବା, ତାକୁ ରେଡ଼ି କରିବି ଆଉ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରଖୁଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। 10ଟା ବାଜିବ ଆସି, ମୁଁ ଖାଇନି ଏପର୍ଯ୍ୟନ୍ତ। ଏବେ ଟିକେ ଆସିଲି, ଯେମିତି ସକାଳେ କହୁଥିଲି କି ପରଟାଟା କଲି ଆଉ କ୍ୟାବେଜ୍ ଭାଜିଲି। ଆଜି ଟିକେ ମୋର ମୁଁ ଚା ଟିକେ କରିଛି ପିଇବି ବୋଲି, କାହିଁକିନା ଥଣ୍ଡା ଲାଗୁଛି। ଏବେ ପିଲାଙ୍କୁ ଛାଡ଼ିକିରି ଆସିଲି। ଆଉ ଗୋଟେ କଥା, ମୁଁ 3-4 ମାସ ହେଲି ଆପଣମାନଙ୍କ ସାଙ୍ଗରେ ସେ କଥାଟା ସେୟାର କରିବି ବୋଲି ଭାବୁଛି, କିନ୍ତୁ ସେୟାର କରିନି। ଆଜି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ମାନେ 4 ମାସ ହେଲାଣି ଆମେ ଘର ଖୋଜିଲୁ। ଆମ ତଳେ ସିଏ ସେଇ CRP ବାଲା ରହନ୍ତି। ତ ସିଏ ତ 4 ମାସ ହେଲେ ହିଁ ଆମେ ଘର ବୁଲିଲୁ, ଖୋଜିଲୁ, କିନ୍ତୁ ଆମ ରେଞ୍ଜରେ ଚାହିଁଲା ବେଳକୁ ଘର ମିଳୁନି। ଆମ ରେଞ୍ଜରେ ମାନେ ଯେଉଁଠି ଘର ଆମେ ବୁଝୁଛୁ, ସେ କହୁଛନ୍ତି ସବୁ 10, 15, 20। କିନ୍ତୁ ଏଇଟା ମାନେ ପସିବୁଲ୍ ନୁହଁ ନା, ବାହାରେ ଭୁବନେଶ୍ୱର ଜାଗାରେ ରହିକିରି 10 15 ଦେଇକିରି ରହିକିରି ପିଲାଙ୍କୁ ପାଠ ପଢ଼େଇବି, ଏଇଟା ପସିବୁଲ୍ ନୁହେଁ। ତେଣୁ ଆମ ରେଞ୍ଜରେ ହେଲା ବେଳକୁ 8 9 ହେଲା ବେଳକୁ ବହୁତ ହେଇଯାଉଛି। ତ ତଥାପି କଷ୍ଟରେ ହିଁ ସେତିକି ହେଲେ ହିଁ ହେବ। ତ ଘର ବୁଲି ବୁଲି ଆମେ 3 ମାସ ହେଲାଣି ପୁରା ହାରାସମେଣ୍ଟ ହେଲାଣୁ। ଡେଲି ସକାଳୁ ଆମେ ଯାଉଛୁ ପିଲାଙ୍କୁ ଛାଡ଼ିବା ପାଇଁ। ଦେଖନ୍ତୁ, ମୁଁ ଏଠି ପରଟା, ଭଜା, ଚା ଟିକେ ଥୋଇଛି। ଡେଲି ସକାଳୁ ମୁଁ ଯାଉଛୁ ପିଲାଙ୍କୁ ଆମେ ଛାଡ଼ିବାକୁ, କିନ୍ତୁ ବୁଲୁଛୁ, ବ୍ରୋକରକୁ ବି କହିଛୁ, ବୁଲୁଛୁ, ନିଜେ ବି ବୁଲୁଛୁ, ବ୍ରୋକରକୁ ବି କହିଛୁ, କିନ୍ତୁ ଘର ମିଳୁନି, ବଡ଼ ମୁସ୍କିଲ। ଆଉ କାହିଁକି ଛାଡ଼ୁଛୁ, କ'ଣ କରୁଛୁ, ସେଇଟା ତ ଆପଣମାନଙ୍କ ସାଙ୍ଗରେ ମୁଁ ପଛରେ ସେୟାର କରିବି। ତ ଏତିକି ହେଉଛି ପ୍ରୋବ୍ଲେମ୍। 10ଟା ବାଜିଲାଣି, ଆମେ ବୁଲି ବୁଲି ଏବେ ଆସୁଛୁ। 7ଟାକୁ, 7ଟାରୁ ଗଲାଣୁ, ଆସି ଏବେ ଆସି ପହଞ୍ଚୁଛୁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି। ବ୍ରେକଫାଷ୍ଟ କରିସାରିଲେ ତାପରେ ଲଞ୍ଚ ପାଇଁ କ'ଣ ହେବ, ତ ଗୁରୁବାର ଯାହା ହେବ ପ୍ରିପାରେସନ୍ ଅଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଆଉ ଆଗକୁ ନେଇପାରିବିନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। କାଲିର ଭିଡ଼ିଓ, ଆଜିର ଭିଡ଼ିଓ କିଛି ହିଁ ପକାଇବି ଆପଣମାନଙ୍କ ସାଙ୍ଗରେ। ତ ରଖୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ବାଏ ବାଏ। ଆଉ ତାପରେ ଟିକେ ଖାଇବି, କପଡ଼ା ସବୁ ଧୋଇବି, ତାକୁ ସବୁ ଶୁଖେଇବି, ତାପରେ ହେଉଛି ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ମୋର ଚା, ପରଟା। ପରଟା ବେଲିକିରି ମୁଁ ଘିଅ ମାରିଛି, ତେଲ ମାରିନି। ଶୀତ ଦିନ ଟିକେ ଘିଅ ଟିକେ ଟିକେ ଖାଇଲେ ଟିକେ ଭଲ, ତେଣୁ ଘିଅ ପରଟା ଆଉ ଭଜା। ଚାଲନ୍ତୁ, ଏ ଖାଇସାରିଲେ କାମ ଷ୍ଟାର୍ଟ। ରଖୁଛି, ବାଏ ବାଏ।